33 ବର୍ଷ ପରେ ମିଳିଲା ସଜା। 84 ବର୍ଷ ବୟସରେ ଥରି ଥରି ଜେଲ୍ ଗଲେ ବୃଦ୍ଧ। ପିଛା ଛାଡିଲାନି ୩ ଦଶନ୍ଧି ତଳର ପାପ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଚିତ୍ର ଆଜି ସମଗ୍ର ସମାଜକୁ ଚିନ୍ତା କରିବାକୁ ବାଧ୍ୟ କରିଛି। ଜଣେ 84 ବର୍ଷୀୟ ବୃଦ୍ଧ, ଯାହାଙ୍କ ଶରୀର ଜରାଜୀର୍ଣ୍ଣ, ଯିଏ ନିଜେ ଠିଆ ହୋଇ ପାରୁନାହାନ୍ତି କି ପାଦେ ଚାଲି ପାରୁନାହାନ୍ତି, ତାଙ୍କୁ ଦୁଇ ଜଣ ବ୍ୟକ୍ତି ଧରି ଧରି ନେଉଛନ୍ତି। ଦେଖିଲେ ମନେ ହେବ ବୋଧହୁଏ ଅସହାୟ ବୃଦ୍ଧ ଜଣକ ସରକାରୀ ଭତ୍ତା ପାଇଁ କାହାର ସାହାରା ନେଇ ଆସିଛନ୍ତି। କିନ୍ତୁ ଏହି ଦୃଶ୍ୟ ପଛର ସତ୍ୟତା ଅତ୍ୟନ୍ତ କଠୋର। ଏହି ବୃଦ୍ଧ ଜଣକ ଭତ୍ତା ପାଇଁ ନୁହେଁ, ବରଂ ନିଜ ଜୀବନର ଅପରାଧ ପାଇଁ ଜେଲର ଅନ୍ଧାରୀ କୋଠରୀକୁ ଯାଉଛନ୍ତି। ଏହି ଘଟଣାଟି ହେଉଛି ବିହାର ବୈଶାଳୀ ଜିଲ୍ଲାର। 84 ବର୍ଷୀୟ ଦୀପ ରାୟ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ତାହା କୌଣସି ବି ମଣିଷ ପାଇଁ ଦୟାର ପାତ୍ର ହୋଇପାରେ, କିନ୍ତୁ ଆଇନର ଆଖିରେ ସେ ଜଣେ ଅପରାଧୀ। ଆଜକୁ ପ୍ରାୟ 33 ବର୍ଷ ତଳେ, ଅର୍ଥାତ୍ 1992 ମସିହା ନଭେମ୍ବର 10 ତାରିଖରେ ଏକ ସାମାନ୍ୟ ବିବାଦକୁ ନେଇ ସେ ଯେଉଁ ରକ୍ତମୁଖା ରୂପ ଧାରଣ କରିଥିଲେ, ତାହାର ପରିଣାମ ଆଜି ତାଙ୍କୁ ଭୋଗିବାକୁ ପଡୁଛି। ଘଟଣାଟି ଥିଲା ରାଘବପୁର ଗାଁର। ଅଦାଲତ ରାୟ ନିଜ ପତ୍ନୀଙ୍କ ସହ ଘର ଆଗରେ ବସିଥିବା ବେଳେ ଦୀପ ରାୟ ଏବଂ ତାଙ୍କ ପରିବାର ଲୋକେ ମାରଣାସ୍ତ୍ର ଧରି ସେଠାରେ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ରାସ୍ତାରେ କାଚ ଖଣ୍ଡ ବିଛାଇ ଏକ ଜଘନ୍ୟ କାଣ୍ଡ ଭିଆଇଥିଲେ। ବିରୋଧ କରିବାରୁ ଆକ୍ରମଣ ମଧ୍ୟ କରିଥିଲେ। ସେତେବେଳେ ଦୀପ ରାୟ ଯୁବକ ଥିଲେ, ଶରୀରରେ ଶକ୍ତି ଥିଲା, ମନରେ ଉନ୍ମାଦନା ଥିଲା, କିନ୍ତୁ ସେ ଭୁଲି ଯାଇଥିଲେ ଯେ ସମୟର ଚକ ସବୁବେଳେ ସମାନ ନୁହେଁ। 1993ରୁ ଆରମ୍ଭ ହୋଇଥିବା ଏହି ଆଇନଗତ ଲଢ଼େଇ ଦୀର୍ଘ 33 ବର୍ଷ ଧରି ଚାଲିଲା। ଏହି ସମୟ ମଧ୍ୟରେ ମାମଲାର ଅନ୍ୟ 4 ଜଣ ଅଭିଯୁକ୍ତ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ଦୈବର ବିଚାର ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ଦୀପ ରାୟଙ୍କୁ ନିଜ ପାପର ଫଳ ଦେଖିବା ପାଇଁ ବୋଧହୁଏ ନିୟତି ଜୀବିତ ରଖିଥିଲା। ଆଜି ଯେତେବେଳେ ସେ ସମ୍ପୂର୍ଣ୍ଣ ଅସମର୍ଥ, ଯେତେବେଳେ ସେ ପୁଅ ନାତିଙ୍କ ସେବା ଆଶା କରୁଛନ୍ତି, ସେହି ସମୟରେ ତାଙ୍କୁ ଜେଲର ଚାରିକାନ୍ଥ ଭିତରକୁ ଯିବାକୁ ପଡୁଛି। କୋର୍ଟ ତାଙ୍କୁ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ଘଟଣା ସମାଜ ପାଇଁ ଏକ ବଡ଼ ଶିକ୍ଷା। ନ୍ୟାୟାଳୟର ପ୍ରକ୍ରିୟା ବିଳମ୍ବ ହୋଇପାରେ, କିନ୍ତୁ ଅପରାଧର ହିସାବ ଦିନେ ନା ଦିନେ ଦେବାକୁ ପଡ଼େ। କର୍ମ କେବେ ପିଛା ଛାଡ଼େ ନାହିଁ। ଏହି ପୁରୁଣା କଥାଟି ଆଜି ଦୀପ ରାୟଙ୍କ କ୍ଷେତ୍ରରେ ସତ୍ୟ ପ୍ରମାଣିତ ହୋଇଛି। ଯୌବନର ଜୋଶରେ କରାଯାଇଥିବା ଭୁଲ ଆଜି ବାର୍ଦ୍ଧକ୍ୟର ଅନ୍ତିମ ମୁହୂର୍ତ୍ତକୁ ନର୍କ କରିଦେଇଛି। ଏହି ଦୃଶ୍ୟ ଦେଖିବା ପରେ ସାଧାରଣ ଲୋକଙ୍କ ମନରେ ଏକ ସ୍ପଷ୍ଟ ବାର୍ତ୍ତା ଯାଉଛି ଯେ ଅପରାଧ କଲେ ଦଣ୍ଡ ନିଶ୍ଚିତ, ଯାହା ଆଜି ହେଉ ଅବା 30 ବର୍ଷ ପରେ। Bureau report, Kanak digital.